ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆମେ ଦେଖୁଥିଲେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ବହିରେ ଥିବା ୟୁନିଟ୍ 2ର MCQ। ତ ଆଜିର କ୍ଲାସ୍ରେ ଆମେ ଦେଖିବା କେତୋଟି MCQ। ତ ଆମେ ପାର୍ଟ 1, ପାର୍ଟ 2 ସାରିଛେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଏବଂ ଏହା ହେଉଛି ପାର୍ଟ 3। ତ ଚାଲନ୍ତୁ ଆଜି ଶେଷ କରିଦେବା ୟୁନିଟ୍ 2କୁ, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ? କୁମାର ସମ୍ଭବମ୍ କିଏ ରଚନା କରିଥିଲେ? କୁମାର ସମ୍ଭବମ୍ କିଏ ରଚନା କରିଥିଲେ ନା କାଳିଦାସ। କାଳିଦାସ କୁମାର ସମ୍ଭବମ୍ ରଚନା କରିଥିଲେ। ସାରନାଥର ବୌଦ୍ଧସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ସାରନାଥରେ ଯେଉଁ ଥିବା ବୌଦ୍ଧସ୍ତମ୍ଭ, ସେହି ବୌଦ୍ଧସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା ନା ଅଶୋକ। ସାରନାଥର ବୌଦ୍ଧସ୍ତମ୍ଭ ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ ଥିଲେ? ବ୍ରହ୍ମଗୁପ୍ତ ଥିଲେ। ବ୍ରହ୍ମ ସିଦ୍ଧାନ୍ତ ଏବଂ ଖଣ୍ଡ ଖାଦ୍ୟକ, ବ୍ରହ୍ମରୁ ବ୍ରହ୍ମଗୁପ୍ତ, ଠିକ ଅଛି, ଏହା ମନେ ରଖିବ। ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷଶାସ୍ତ୍ର ରଚୟିତା କିଏ ଥିଲେ? ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକର ଜ୍ୟୋତିଷ, ଏହି ଜ୍ୟୋତିଷ ଶାସ୍ତ୍ର ରଚୟିତା ଥିଲେ ବରାହ ମିହିର। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ ଓ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚୟିତା କିଏ ଥିଲେ ନା ଏହା ରଚନା କରିଥିଲେ ଆର୍ଯ୍ୟଭଟ୍ଟ। ଆର୍ଯ୍ୟରୁ ମନେ ରଖିବ ହେଲା। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ପାଲକପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। ସାଂଖ୍ୟକାରିକାର ରଚୟିତା କିଏ ଥିଲେ? ଈଶ୍ୱର କୃଷ୍ଣ ଥିଲେ ସାଂଖ୍ୟକାରିକାର ରଚୟିତା। ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ ଥିଲା କାଳିଦାସଙ୍କ ସୃଷ୍ଟି। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ ଥିଲା ବସୁବନ୍ଧୁ। ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? କାହା ସମୟରେ ନା ସମୁଦ୍ରଗୁପ୍ତଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଉଥିଲା? ପ୍ରାଚୀନ ଭାରତରେ ସମୁଦ୍ରଗୁପ୍ତଙ୍କୁ ଭାରତୀୟ ନେପୋଲିୟନ ବୋଲି କୁହାଯାଉଥିଲା। ମୌର୍ଯ୍ୟ ଯୁଗରେ କେଉଁ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଉଥିଲା? ମୌର୍ଯ୍ୟ ଯୁଗରେ ଧର୍ମସ୍ଥାୟୀ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଉଥିଲା। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଗୁପ୍ତ ରାଜାମାନେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ। ଗୁପ୍ତ ରାଜାମାନେ କେଉଁ ଧର୍ମ? ବ୍ରାହ୍ମଣ ଧର୍ମ, ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ। ତ ନେକ୍ସଟ, କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଦେଇଥିଲେ ଦଶମିକ ପଦ୍ଧତି, ଶୂନ୍ୟର ବ୍ୟବହାର ସମ୍ପର୍କରେ କ'ଣ ସୂଚନା ଦେଇଥିଲେ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ସୁଶ୍ରୁତ। ସୁଶ୍ରୁତ ଥିଲେ ଶଲ୍ୟ ଚିକିତ୍ସାର ଜନକ। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ। ତ ନେକ୍ସଟ, ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଅଛି? ବହୁତ ଇମ୍ପୋର୍ଟାଣ୍ଟ ନା 19 ନମ୍ବର ଗୁମ୍ଫାରେ। କ'ଣ? ଗୌତମଙ୍କର ସଂସାର ତ୍ୟାଗ। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? 17 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଏବଂ ପୁତ୍ରର ଛବି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରଙ୍କ ଚିତ୍ର ନା 16 ନମ୍ବରରେ। କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ। ଦିଲ୍ଲୀର ମେହେରୋଲିଠାରେ ଲୌହସ୍ତମ୍ଭ କେଉଁ ରାଜବଂଶ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା ନା ଗୁପ୍ତ ରାଜବଂଶ। ଗୁପ୍ତ ରାଜବଂଶ ସମୟରେ ବା ଗୁପ୍ତ ରାଜବଂଶର ରାଜତ୍ୱ କାଳରେ ଦିଲ୍ଲୀର ମେହେରୋଲିଠାରେ ଲୌହସ୍ତମ୍ଭ କ'ଣ ହୋଇଥିଲା? ନିର୍ମିତ ହୋଇଥିଲା। ମୌର୍ଯ୍ୟ ଯୁଗରେ ରାଜଧାନୀ ତତ୍ତ୍ୱାବଧାରକୁ କ'ଣ କୁହାଯାଇଥିଲା? ମୌର୍ଯ୍ୟ ଯୁଗରେ ରାଜଧାନୀ ତତ୍ତ୍ୱାବଧାରକୁ ପୌର କୁହାଯାଇଥିଲା। ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟ କ'ଣ କୁହାଯାଇଥିଲା? ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟକୁ ପ୍ରାଦେଶିକ କୁହାଯାଉଥିଲା। ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ ଥିଲେ? ହରିସେନ ଥିଲେ ଆହ୍ଲାବାଦ ପ୍ରଶସ୍ତିର ରଚୟିତା। କିଏ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ? ପ୍ରଥମ ଚନ୍ଦ୍ରଗୁପ୍ତ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ। ଆଠକଥା କିଏ ରଚନା କରିଥିଲେ? ବୁଦ୍ଧଘୋଷ ଆଠକଥା ରଚନା କରିଥିଲେ। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅଛି? କେଉଁଠାରେ ନା ଦେଓଗଡ଼। ଦେଓଗଡ଼ଠାରେ ଗୁପ୍ତ ଯୁଗର ଦଶାବତାର ମନ୍ଦିର ରହିଛି। କାଳିଦାସ କେଉଁ ରାଜାଙ୍କ ରାଜସଭାକୁ ମଣ୍ଡନ କରିଥିଲେ? ବିକ୍ରମାଦିତ୍ୟ। କାଳିଦାସ ବିକ୍ରମାଦିତ୍ୟ ରାୟଙ୍କ ରାଜସଭା ମଣ୍ଡନ କରିଥିଲେ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଧଙ୍କ ଜନ୍ମ ରହିଛି। ସୋ ଷ୍ଟୁଡେଣ୍ଟ, ଆଜିର ଏହି କ୍ଲାସ୍ରେ ଆମେ ୟୁନିଟ୍ 2ର ଟୋଟାଲ୍ MCQ ସାରିଦେଲେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବ ଏବଂ ଭିଡ଼ିଓଟି ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। ଠିକ୍ ଅଛି।